ଓଡ଼ିଶାରେ ପ୍ରଥମ କରି ଶୁଭାରମ୍ଭ ହେଲା କ୍ରୀଡ଼ା ଆଘାତ ଏବଂ ପୁନର୍ବାସ ବିଭାଗ। ଭୁବନେଶ୍ବର କେୟାର ହସ୍ପିଟାଲରେ ଏହି ବିଭାଗର ଶୁଭାରମ୍ଭ କରାଯାଇଛି। ସ୍ବାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାଶ ଏହାର ଶୁଭାରମ୍ଭ କରିଛନ୍ତି। ଏ ସେବା ଆରମ୍ଭ ହେବା ଦ୍ୱାରା ଓଡ଼ିଶାରେ ଖେଳାଳି ଇଞ୍ଜୁରୀ ହେଲେ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି ବୋଲି ଏ ଅବସରରେ ସୂଚନା ଦେଇ କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ, ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି, କେୟାର ହସ୍ପିଟାଲ ଗ୍ରୁପର ସିଇଓ ଜସଦୀପ ସିଂ, ଭୁବନେଶ୍ବର କେୟାର ହସ୍ପିଟାଲର ସିଇଓ ଗୁରିତ କୌର ସେଠୀ ଉପସ୍ଥିତ ଥିଲେ। ଏହି ବିଭାଗରେ ଖେଳାଳିମାନଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ପରିଗଣିତ ହେଉଥିବାରୁ ଏହି ବିଭାଗ ବେଶ୍ କାର୍ଯ୍ୟକାରୀ କରିବ ବୋଲି କେୟାର ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶାର ବହୁତ ଲୋକ ସୁବିଧା ପାଇପାରିବେ। ବିଭିନ୍ନ ଖେଳାଳି ଯେଉଁମାନେ ପର୍ଟିକୁଲାରଲି ସ୍ପୋର୍ଟସ୍ କରୁଛନ୍ତି, ତାଙ୍କ ପାଇଁ ଏହା ବହୁତ ଗୋଟେ ସୁବିଧା ଜିନିଷ। ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଏବେ ହକିକୁ ପୁରା ପ୍ରାୟୋରିଟି ଦେଉଛନ୍ତି, ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଛନ୍ତି। ସୁନ୍ଦରଗଡ଼ ଗୋଟେ ଷ୍ଟାଡିୟମ୍ କରାହେଉଛି। ତେଣୁ ଆଗକୁ ମୋର ଦୃଢ଼ ବିଶ୍ୱାସ, ଏଇ ଡିପାର୍ଟମେଣ୍ଟ ଦ୍ୱାରା ବହୁତ ଖେଳାଳି ସୁବିଧା।
କେୟାର ମ୍ୟାନେଜମେଣ୍ଟ କେୟାର ହସ୍ପିଟାଲକୁ ଗୋଟାଏ ଜାଗାରେ ସେମାନେ sports injury and rehab centre ଆଣିଛନ୍ତି ଏବଂ ନିଶ୍ଚୟ ଆମର ଯେଉଁ ଓଡ଼ିଶାର ଖେଳାଳିମାନେ ଅଛନ୍ତି, ଯେ ଇଞ୍ଜୁରି ହେଇଯାଉଛନ୍ତି, କିଭଳି ଭାବରେ ଇଞ୍ଜୁରି ପରେ କିଭଳି ଶୀଘ୍ର ରିକଭରି କରିପାରିବେ ଏବଂ ପୁଣି ଥରେ ଫର୍ମକୁ ଫେରିପାରିବେ, ପୁଣି ଥରେ ଖେଳକୁ ଫେରିପାରିବେ ଯେତେ ଶୀଘ୍ର।
We thought that it was a great opportunity for us to start these kind of services. We also have a full-fledged physiotherapy center, as you all see. Today, with the inauguration, we are also doing fitness screening for 50 athletes, aspiring sports persons for the state.